ଚାଲ।
ମାଛ ପାଇଁ ଆସିଥିଲୁ, ଚୁନା ମାଛ ପାଇଁ।
ଯେ ମାଛ ମିଳିବ, ଖୋଜିବା ମାଛ ପାଇଁ ନା କ'ଣ?
ଖୋଜାଖୋଜି ଚାଲିଛି, ଯଦି ମିଳିବ ନେଇକି ଯିବୁ ଆଉ।
ଚୁନା ମାଛ ଖାଇବା କଥା କହୁଥିଲେ। ଏ ହେଉଛନ୍ତି ମାଛ ବେପାରୀ। ଆପଣ ଯାହାକୁ ନୟାଗଡ଼ରେ ଚୁନା ମାଛ ଦରକାର, ବେପାରୀଙ୍କ କଥା କରିବ। ସିଜନ୍ ଟାଇମ୍ରେ ଏ ଲକ୍ଷ ଟଙ୍କା ବେପାର କରନ୍ତି ଚୁନା ମାଛ, କେବଳ ଚୁନା ମାଛ। ଆପଣ ଖାଲି ସେପ୍ଟେମ୍ବର ଅକ୍ଟୋବର ମାସ ପାଇବେ, ଆଉ ତାପରେ ମାଛ ପାଇବେନି। ଚାଲ ଚାଲ, ମାଛ କୋଉଠି ଅଛି ଦେଖିଦେବା ଟିକେ।
ମାଛ ହେଇଛି ପଛା ତ।
ହଁ, ରେଡ଼ି। ଆଉ ଏଇଠି ଆଜି ମାଛ ନେବା ଆଉ। ହଁ, ହେଇଠି ଗୋଟେ ଅଛି।
ତିନିଟା।
ତିନିଟା? ଆଉ ମାଛ ସବୁ ଚାଞ୍ଚେଇକି ଆସିବେ ଆଉ କୁଆଡ଼େ ରହିବେ ମାଛ ଆଉ? ମାଛ ପାଇଁ ଯାଇଥିଲୁ, ମାଛ ଆମର ହେଇଗଲା। ଏତି ମାଛ ପଇଲା ସବୁ ଦଣ୍ଡେ କିରାଣୀ। ଯେ ମହାଦେବଙ୍କ ଆଶୀର୍ବାଦରୁ ଆମେ ମାଛ ପାଇଗଲୁ। ଭଳିଆ ମାନେ ଗହୀରେ ଆମେ ଛୋଟ ଛୋଟ ଯେଉଁ ଚୁନା ମାଛ ଆମେ ପାଇଲୁ। ତ ଦେଖନ୍ତୁ, ଆଉ ଆମେ କାନ୍ଧିଆ ପାଇଲୁ ସେ ତଳକୁ। ହଁ, କେଉଁ ମାଛ କେତେ କ'ଣ ଆଣିଛ ଦେଖିଲ ଟିକେ। ଦେଖୁନ, ଖୋଲୁନ ଟିକେ, ଦେଖିବା କ'ଣ ମାଛ।
ଦଣ୍ଡିଗିରି।
ଦଣ୍ଡିଗିରି ଆଉ କ'ଣ?
ସବୁ ଖୋଲିଲେ ନଷ୍ଟ ହେଇଯିବ ଏରା ଚୁନା ମାଛ ଗୁଡ଼ାକୁ। ବେଶୀ ଖୋଲୁନି।
ଏତିକି ଅଛି ଏଇ ମାଛ। ଏଇ ସିଜନଟା ଖାଲି ତ ପଡ଼ିବ ଆଉ ନାଇଁ କି?
ଇଏ ହେଉଛି ଏକ ନମ୍ବର ମାଛ।
ଖାଇଲେ କ'ଣ ହବ?
ଦଣ୍ଡେଇ କେରାଣ୍ଡି।
ଆଁ ରେଡ଼ି, ଭାଗ କରିଦେବା ଆଉ, ତମର ଭାଗ୍ୟ ଆମର ଭାଗ୍ୟ। ଆଉ ଆପଣ ମାଛ ଯଦି ଖାଇବାର ସେ ଲୋକ କଣ୍ଟାକ୍ଟ କରିବେ, ଆଙ୍କର ମୋବାଇଲ ନମ୍ବର ଦିଆଯିବ। ଏଇଟା ଆମର ନୟାଗଡ଼ କୁହନ୍ତି ଏଇ ଯେଉଁ ଖଟା ଫଳଟାକୁ କାନ୍ଦିଆ, ଏଇଟା କାନ୍ଦିଆ କୁହନ୍ତି। କିନ୍ତୁ ଆପଣ ସବୁ ଏଇ ଯେଉଁ ଫଳଟାକୁ କ'ଣ କହନ୍ତି ଆକ୍ଚୁଆଲି, ଏଇ ଫଳଟାକୁ ସବୁ କମେଣ୍ଟ ବକ୍ସରେ ଜଣାଇବେ। ଜୟ ମହାନ୍ତିଙ୍କ ଆଶୀର୍ବାଦରୁ ଆଜି ଆମେ ଟିକେ ସିଜନାଲ୍ ମାଛ ଖାଇପାରିବୁ। ଚାଲ ଟିକେ ବୁଲି ଆସିବା।
ଛିଡ଼ିଯିବ।
କିଛି ହେବନି। ଏତେ ଆଉ ଘରେ ବଢ଼ିଆ ବଢ଼ିଆ ମାଛ ହେବ ଆଉ।